ଝିଅ ତ ଅମୂଲ୍ୟ ଅଟେ। ବାହାଘରର ପ୍ରଥମ ରାତିରେ ସ୍ୱାମୀ ସ୍ତ୍ରୀ ମିଶି ଗୋଟିଏ ନିଷ୍ପତ୍ତି ନେଲେ କି ଯଦି କେହି ବି ଆମକୁ ଦେଖା କରିବା ପାଇଁ ଆସନ୍ତି, ଆମେ କୌଣସି ପରିସ୍ଥିତିରେ କବାଟ ଖୋଲିବା ନାହିଁ। ତେଣିକି ଯିଏ ଆସନ୍ତୁ ନା କାହିଁକି। କବାଟ ବନ୍ଦ କରିବାର କିଛି ସମୟ ପରେ ନୂଆ ଦମ୍ପତିଙ୍କୁ ଆଶୀର୍ବାଦ ଦେବା ପାଇଁ ସ୍ୱାମୀର ବାପା ମା ଆସି ପହଞ୍ଚିଲେ। କବାଟ ଠକ୍ ଠକ୍ କରିଲେ ଆଉ ପରିଚୟ ଦେଲେ, ଆମେ ପୁଅର ବାପା ମା ଆସିଛୁ। ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁଲେ ଆଉ ସ୍ୱାମୀ କବାଟ ଖୋଲିବା ପାଇଁ ଚାହୁଁଥିଲା, କିନ୍ତୁ ନେଇଥିବା ନିଷ୍ପତ୍ତି ମନେ ପଡ଼ିଗଲା, କବାଟ ଖୋଲିଲା ନାହିଁ। ସ୍ୱାମୀର ବାପା ମା ସେଠାକୁ ପଳାଇ ଆସିଲେ। ତାର କିଛି ସମୟ ପରେ ସ୍ତ୍ରୀର ବାପା ମା ଆସି ପହଞ୍ଚିଲେ ଓ କବାଟ ଠକ୍ ଠକ୍ କରିଲେ ଏବଂ ପରିଚୟ ଦେଲେ, ଆମେ ଝିଅର ବାପା ମା, ଆଶୀର୍ବାଦ ଦେବା ପାଇଁ ଆସିଛୁ। ସ୍ୱାମୀ ସ୍ତ୍ରୀ ପୁଣି ଦୁହେଁ ଦୁହିଁଙ୍କୁ ଚାହିଁଲେ ଓ ନିଷ୍ପତ୍ତିକୁ ମନେ ପକାଇଲେ। ନିଷ୍ପତ୍ତି ହୋଇସାରିଥିଲା, କିନ୍ତୁ ସ୍ତ୍ରୀର ଆଖି ପାଣିରେ ଭରିଗଲା ଆଉ ସେ କହିଲା, ମୁଁ ମୋ ବାପା ମାଙ୍କ ସହିତ ଏମିତି କରିପାରିବି ନାହିଁ। ସେ ଯାଇ କବାଟ ଖୋଲିଦେଲା। ସ୍ୱାମୀ ସବୁ ଦେଖିଲା, କିନ୍ତୁ କିଛି କହିଲା ନାହିଁ, ଚୁପ୍ ରହିଲା। ୟା ଭିତରେ ବହୁତ ବର୍ଷ ହୋଇଗଲାଣି। ତାଙ୍କର ଦୁଇ ପୁଅ ପରେ ତୃତୀୟରେ ଗୋଟିଏ କନ୍ୟା ସନ୍ତାନ ହୋଇଛି। ସ୍ୱାମୀର ଖୁସି କହିଲେ ନ ସରେ। ସ୍ୱାମୀ ଗୋଟିଏ ବଡ଼ ଭୋଜିର ଆୟୋଜନ କରିଲେ ଆଉ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଗଲା। ବହୁତ ଆନନ୍ଦ ଉପଭୋଗ କରିଲେ। ସ୍ତ୍ରୀ ଜାଣିନଥାଏ କ'ଣ ପାଇଁ ଏତେ ବଡ଼ ଭୋଜି ଆୟୋଜନ କରାଗଲା। ରାତିରେ ସ୍ତ୍ରୀ ସ୍ୱାମୀକୁ ପଚାରିଲା। ସ୍ୱାମୀ ହସିଲା ଓ କହିଲା, ମୁଁ ଝିଅ ଆସିବା ଖୁସିରେ ଏ ଭୋଜି ଆୟୋଜନ କରିଥିଲି, କାରଣ ସେ ମୋ ପାଇଁ ଦିନେ କବାଟ ଖୋଲିବ। ସ୍ତ୍ରୀର ସେହି ପୁରୁଣା କଥା ମନେ ପଡ଼ିଗଲା ଓ ଲାଜରେ ମୁଣ୍ଡ ନଇଁଗଲା। ସତରେ ଝିଅ ଅମୂଲ୍ୟ ଅଟେ।